ନୀତି ଆୟୋଗ ବୈଠକ ଅଧାରୁ ଉଠି ଆସିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା କହୁଥିବା ବେଳେ ମାଇକ୍ ଛଡ଼ାଇ ନେଇଥିବା ଅଭିଯୋଗ। ବୈଠକକୁ ବର୍ଜନ କଲେ ଇଣ୍ଡିଆ ବ୍ଲକ ଶାସିତ ସାତ ରାଜ୍ୟର ମୁଖ୍ୟମନ୍ତ୍ରୀ। ବିହାରର ମୁଖ୍ୟମନ୍ତ୍ରୀ ବୈଠକରେ ହେଲେ ନାହିଁ ସାମିଲ। ସାମ୍ବାଦିକା ମଧୁମିତାଙ୍କ ଆତ୍ମହତ୍ୟା ଘଟଣା, 4 ଦିନ ପରେ ସ୍କୁଟି ଜବତ କଲା ଧଉଳି ଥାନା ପୁଲିସ। ମଧୁମିତା ଓ ଶ୍ରୀଧରଙ୍କ ଫୋନକୁ ପଠାଯିବ ଫରେନ୍ସିକ୍। ଶ୍ରୀଧରଙ୍କ ସମ୍ପର୍କରେ ପୁଲିସଠାରୁ ତଥ୍ୟ ନେଲେ ଏୟାରଫୋର୍ସ ଅଧିକାରୀ। ସେପଟେ ମଧୁମିତାଙ୍କ ସାଙ୍ଗଙ୍କ ସହିତ ଶ୍ରୀଧରଙ୍କ ପ୍ରେମ ସମ୍ପର୍କ ଥିବା ନେଇ ମଧୁମିତାଙ୍କ ଭଉଣୀ ପୁଲିସକୁ ଦେଲେ ସୂଚନା। ଦିଲ୍ଲୀରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଲେ ମୋହନ ମାଝୀ। ଆଳୁ ସମସ୍ୟାର ସମାଧାନ ନେଇ ଆଲୋଚନା। ଆଳୁ ଯୋଗାଣ ବାଧାପ୍ରାପ୍ତ ହୋଇଥିବାରୁ ଦରଦାମ ଅହେତୁକ ବୃଦ୍ଧି। ସମସ୍ୟାର ଶୀଘ୍ର ସମାଧାନ ପାଇଁ ମମତାକୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ। ଘାଟିରେ ଭୂସ୍ଖଳନ, ଯୋଗାଯୋଗରୁ ବିଚ୍ଛିନ୍ନ ହେଲା 18ଟି ଗାଁ। ମାଲକାନଗିରି ଜିଲ୍ଲା ବାୟାପଡ଼ା ଘାଟିରେ ଖସିଲା ମାଟି। ଯାତାୟାତ ପାଇଁ କାଠପୋଲ ନିର୍ମାଣ। ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି ଲୋକେ। ଲଗାଣ ବର୍ଷାରେ ସ୍ଥିତି ବେହାଲ, ତୁରନ୍ତ ସୁବିଧା ଯୋଗାଇ ଦେବାକୁ ଦାବି। ରାଜ୍ୟରେ ଆସନ୍ତା 31 ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗର ପୂର୍ବାନୁମାନ। ଉତ୍ତର ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବଳ ଗୋଟାଉଛି ଲଘୁଚାପ କ୍ଷେତ୍ର। ଆଜି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।